ଆମେ ପାଇଥିଲୁ ଆଉ ତାର ପ୍ରପର ଇନକ୍ୱାରି କରିକି ଇମିଡ଼ିଏଟ୍ ଆକ୍ସନ୍ ପାଇଁ ଆମେ ଯେଉଁ ଯେଉଁ ବିଭାଗର ଇଏରେ ଆସିଥିଲା ତାକୁ ଆମେ ପଠେଇଛୁ। ଆଉ
ଯଦି କହିବା ଅସ୍ତରଙ୍ଗ ବ୍ଲକରେ
ନା, ସେ ବିଷୟରେ ତ ବର୍ତ୍ତମାନ ଇନକ୍ୱାରି ହେଇନାହିଁ, ସେଟା ପ୍ରପର ଇନକ୍ୱାରି ପାଇଁ ଦିଆହେଇଛି।
ଆମର ସେ ବିଷୟରେ ଚାଲିଛି। ଆମର ଜିଲ୍ଲାରେ ବହୁତ ବ୍ରାଉନ୍ ସୁଗାର ରିଲେଟେଡ଼୍ କେସ୍ ବି ହେଉଛି। ସବୁ ଜିଲ୍ଲାରେ ପ୍ରତି ଥାନାରେ ପ୍ରାୟ ହେଉଛି। ଯେଉଁଠି ଆମେ ଖବର ମିଳୁଛି, ସେ ବିଷୟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଧରା ହେଉଛି, ବ୍ରାଉନ୍ ସୁଗାର ଧରା ବି ହେଉଛି, କେସ୍ ବି ହେଉଛି, ବହୁତ ଲୋକ ବି ସେଥିରେ ଫରୱାର୍ଡ଼ ହେଇଛନ୍ତି। ତେଣୁ ଆମ ପୋଲିସ ତରଫରୁ ସେ ଇନଫର୍ମେସନ୍ ଆସିଲେ କୌଣସି ଆମର ଏ ନାହିଁ, ସଡ଼ନ୍ ଆକ୍ସନ୍ ନିଆଯାଉଛି।
ଥିଲା କ'ଣ କ'ଣ?
ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଥିଲା ଅସ୍ତରଙ୍ଗ ବ୍ଲକରେ। ଆମେ ଅସ୍ତରଙ୍ଗ ଗ୍ରାମବାସୀ ଏବଂ ଗାଦିବ୍ରହ୍ମ ମହିଳା ମହାସଂଘ ତରଫରୁ ଗୋଟେ ଡିମାଣ୍ଡ ରଖାହେଇଛି କି ଯେଉଁ ଏବେ ଆଗକୁ ଖୋଲିବାକୁ ଅଛି ସବୁ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ, ସେଗୁଡ଼ାକୁ କ୍ୟାନସଲ୍ କରାଯାଉ ଆଉ ଏଠି କୌଣସି ପ୍ରକାର ନୂତନ ଲାଇସେନ୍ସ ନ ଦିଆଯାଉ ଏବଂ ଯେଉଁ ବି ସରକାରୀ ଦୋକାନ ଅଛି ସେ କେବଳ ତାଙ୍କର ଟାଇମ୍ରେ ଖୋଲନ୍ତୁ ଏବଂ ଟାଇମ୍ରେ ବନ୍ଦ କରନ୍ତୁ। ବାକି ନିଜର ରିଟେଲ୍ ସେଲ୍ କରିବା ସହିତ ସେମାନେ ହୋଲସେଲିଂ ନ କରନ୍ତୁ ବା ବାହାରକୁ ମଦର ବେଶୀ ପ୍ରସାରଣ ନ କରନ୍ତୁ। ବାକି ଏଠି ଯେଉଁ ଛକ ଛକରେ ବ୍ରାଉନ୍ ସୁଗାର, ଗଞ୍ଜେଇର ଯେଉଁ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଅସାମାଜିକ ଏବଂ ଏଇ ଛାତ୍ର ସମାଜ ନଷ୍ଟ ହେବାକୁ ଯାଉଛି, ଯୁବ ସମାଜ ନଷ୍ଟ ହେଲାଣି, ଏ ବିଷୟରେ ଆମେ ଅବଗତ କରିଥିଲୁ ଯେଉଁ ଅଧିକାରୀମାନେ ଆସିଥିଲେ ଏବଂ ସେମାନେ ମଧ୍ୟ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।